ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜିଲ୍ଲାବାସୀଙ୍କ ଆନ୍ଦୋଳନ କାହିଁକି? ତାଳଚେର ମେଡିକାଲ କଲେଜ ଚାଲିଲେ ସମ୍ପୂର୍ଣ୍ଣ ଏ ତାଳଚେର ଅଞ୍ଚଳ ସହିତ ସମଗ୍ର ଅନୁଗୁଳ ଜିଲ୍ଲା, ସମଗ୍ର ଢେଙ୍କାନାଳ ଜିଲ୍ଲା, ଅବିଗତ 6ଟି ଜିଲ୍ଲା ମଧ୍ୟ ଏଥିରେ ସ୍ୱାସ୍ଥ୍ୟ ସେବା ପାଇବେ। ଆମେ ଦୁର୍ଭାଗ୍ୟର ଆଜି ସହିତ କହୁଛୁ, ରାଜ୍ୟ ସରକାର ମେଡିକାଲ କଲେଜକୁ ଚଲାଇବା ପାଇଁ କାହିଁକି ଟାଳଟୁଳ ନୀତି ଅନୁଭବ କରୁଛନ୍ତି? ତାଳଚେରକୁ କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ, ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।
ଧନ୍ୟବାଦ।
ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ତାଳଚେରର ସମସ୍ତ ଜନସାଧାରଣ, ଆମ ଆଦମୀ ତାଳଚେର ମାଟିର ଭୋଟର ଭାଇମାନେ ଦୀର୍ଘ ଦିନ ଅପେକ୍ଷା କରି ବସିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ମେଡିକାଲ କଲେଜ ପାଇଁ ତାଳଚେର ଆସିଛନ୍ତି, ସାର୍, କ'ଣ କହିବେ?
ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଅନେକ ବର୍ଷ ହେଲା ଏ ଦାବି ଜନସାଧାରଣ ଉତ୍ତୋଳନ କରୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲୋକସଭାର ସଦସ୍ୟ ଥିଲେ, ସେ ସମୟରେ ମୁଁ ରାଜ୍ୟସଭାର ସଦସ୍ୟ ଥିଲି। ଆମେ ଉଭୟ ପାର୍ଲାମେଣ୍ଟରେ ସେତେବେଳେ ଆମେ ବିରୋଧୀ ଦଳର ସଦସ୍ୟ ଥିଲୁ। ଆମେ ଏ କଥାକୁ ବାରମ୍ବାର ଉପସ୍ଥାପନ କରୁଥିଲୁ। ପରବର୍ତ୍ତୀ କାଳରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଦାୟିତ୍ୱ ନେଲା ପରେ 2014 ମସିହାରୁ ଏ କଥାକୁ ଧୀରେ ଧୀରେ ସାକାର କରାଗଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପ୍ରାୟ 1500 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି, ବ୍ୟୟ ମଧ୍ୟ କଲେଣି। କିନ୍ତୁ ଓଡ଼ିଶା ସରକାରଙ୍କର ଅପାରଗତା ଏବଂ ତାଳଚେର ପ୍ରତି ବୈମାତୃକ ମନୋଭାବ କାରଣରୁ, ଆଉ କାଳେ ଏଇ ମେଡିକାଲ କଲେଜ ହେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ବିଜେପିର ସୁନାମ ପ୍ରଚାରିତ ହେବ, ସେଥିପାଇଁ ରାଜ୍ୟ ସରକାର ଏହାକୁ କାର୍ଯ୍ୟକ୍ଷମ କରୁନାହାନ୍ତି। ସେଥିପାଇଁ ତାଳଚେରବାସୀ ସମସ୍ତେ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସକ୍ରିୟ, ସଶକ୍ତ, ଜାଗ୍ରତ ବିରୋଧୀ ଦଳ ଭାବରେ ଏହି ମୁଦ୍ଦାକୁ ଆଜି ତାଳଚେର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆଜି ସ୍ମାରକପତ୍ର ଦିଆଯିବ। 24 ତାରିଖ ସୁଦ୍ଧା ମେଡିକାଲ କଲେଜ କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର କରିବ। ଆହୁରି ତାଳଚେର ବା ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ପାର୍ଲାମେଣ୍ଟ ବନ୍ଦ ମଧ୍ୟ ଆହ୍ୱାନ କରିବ।
ସାର୍, ମେଡିକାଲ କଲେଜ ନ ଚାଲିବା ପାଇଁ ବାଧକ କିଏ ସାଜିଛି? ଆପଣ କାହାକୁ ଦୋଷ ଦେଉଛନ୍ତି?
ମୁଁ କହିଲି ସେଇ କଥା ଯେ ଓଡ଼ିଶାର ପଙ୍ଗୁ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ, ତାଙ୍କ ମୁଣ୍ଡରେ ପେଚା ସଦୃଶ ଜନୈକ କନିଷ୍ଠ ସଚିବକୁ ବସେଇଥିବା ମୁଖ୍ୟମନ୍ତ୍ରୀ, ସେ କିଛି ଜାଣିପାରୁନାହାନ୍ତି। ତାଙ୍କରି ଅପାରଗତା କାରଣରୁ ଏବଂ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁନାମ ହେଇଯିବ, କାଳେ ମୋଦିଙ୍କର ସୁନାମ ହେଇଯିବ, କାଳେ ବିଜେପିର ଜୟଗାନ ଲୋକମାନେ କରିବେ, ତେଣୁ ତାଳଚେର ମେଡିକାଲ କଲେଜକୁ ଚଲାଇ ଦେଉନାହାନ୍ତି।
ଧନ୍ୟବାଦ। ସାର୍, କ'ଣ କହିବେ ଆଜି ଯେଉଁ କରୁଛନ୍ତି?
ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଙ୍କଟ ପାଖରେ ଆଜି ଆମେ ଦାବି ଉପସ୍ଥାପନ କରୁଛୁ। ଚିଠି ଲେଖିଦେଉଛୁ ଦୁଃଖର ସହକାରେ ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନ ଧରି କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ମେଡିକାଲ କଲେଜ ଚାଲୁ ରଖିବା ପାଇଁ ଘର ତିଆରି କଲେ, ମେଡିକାଲ କଲେଜ ପରିଚାଳନା କରିବା ପାଇଁ ଆଂଶିକ ଅର୍ଥ ଦେଲେ। ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ଅକ୍ଟୋବର 2ରେ ଚାଲୁ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଚାଲୁ ହୋଇପାରିଲା ନାହିଁ। ଏହା ପ୍ରତିବାଦରେ ଆଜି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଜି ଛିଡ଼ା ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ସ୍ୱର ନୁହଁ, ଏ ତାଳଚେର ମାଟିର ସ୍ୱର, ତାଳଚେର ଆମ ଆଦମୀର ସ୍ୱର, ତାଳଚେର ଭୋଟର ଭାଇମାନଙ୍କର ସ୍ୱର, ତାଳଚେର ଅଧିବାସୀମାନଙ୍କର ସ୍ୱର। ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ତାକୁ ଦୃଷ୍ଟିରେ ରଖି ଯେଉଁ ପରିକଳ୍ପନା କରି, ଯେଉଁ ପ୍ରଚେଷ୍ଟା କରି ଏଠି ମେଡିକାଲ କଲେଜ ତିଆରି କରାଗଲା, ଆଜି ତାକୁ ଧୂଳିସାତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଚେଷ୍ଟା ରଖିଛନ୍ତି ଓଡ଼ିଶା ସରକାର। ବଡ଼ ଦୁଃଖର ସହକାରେ ମୋର ପ୍ରଶ୍ନ, ଆହୁରି ତାଳଚେରର ବିଧାୟକ, ତାଳଚେର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସାଂସଦକୁ ଦୁଇଟି ନେତା, ତାଳଚେର ମାଟିର ପୁଅ, ତାଙ୍କୁ ଦୀର୍ଘ ଦିନ ଧରି ତାଳଚେରବାସୀ, ତାଳଚେର ଭୋଟର ନେତା କରିଛନ୍ତି, ତାଙ୍କର କୌଣସି ରିଆକ୍ସନ ନାହିଁ, ତାଙ୍କର କୌଣସି ତାଳଚେରର ଜନସାଧାରଣ ପାଇଁ ଦରଦ ମଧ୍ୟ ନାହିଁ। ଇଏ ବଡ଼ ଦୁଃଖର କଥା। ମା ହିଙ୍ଗୁଳା ମାଟିର, ମା ହିଙ୍ଗୁଳାଙ୍କ ନାମ ନେଇ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଯେଉଁ ଗର୍ବ କରି ଯେଉଁ ଲୋକ ଆଶା ରଖି ଭୋଟ ଦେଇଛନ୍ତି, ତାର କୌଣସି ସାକାର ହେଲା ନାହିଁ। ଆଜି ତାହା ଦୁଃଖରେ ପରିଣତ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ବଡ଼ ଦୁଃଖର ସହକାରେ ଆଜି ଗୁହାରି କରୁଛି ଯେ କେମିତି ତାଳଚେର ମେଡିକାଲ କଲେଜ ଚାଲୁ ହେବ। ଯଦି ତାଳଚେର ମେଡିକାଲ ତୁରନ୍ତ ଚାଲୁ ନ କରାଯାଏ, ଏହି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଚାଲୁ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲୁ ହେବା ପର୍ଯ୍ୟନ୍ତ ଏ ପ୍ରଚେଷ୍ଟା ଜାରି ରହିବ।
ବନ୍ଦେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ମିଛ ପ୍ରତିଶ୍ରୁତି।